ଉପରେ ଥିବା ରାଗକୁ ତମେ ଖାଇବା ଉପରେ କାହିଁକି ସୁଝଉଛ? ଆମେ ଖାଇବାକୁ ମା ଅନ୍ନପୂର୍ଣ୍ଣା ବୋଲି ମାନନ୍ତି। ଯିଏ ବି ରୋଷେଇ କରିଥାଉ ନା କାହିଁକି, ଆମେ ଖାଇବା ଯଦି ନଷ୍ଟ କରିବା ତାହେଲେ ଆମେ ମା ଅନ୍ନପୂର୍ଣ୍ଣାଙ୍କୁ ଅସମ୍ମାନ କରୁଛନ୍ତି। ତେଣୁ ଆମେ ଖାଇବା ନଷ୍ଟ କରିବା କଥା ନୁହଁ। ନିଅ, ଖାଇଦିଅ। ଏବେ ମେଡିସିନକୁ ବି ଫୋପାଡ଼ି ଦେବନି। ନିଅ। ଏବେ ତମେ ଟିକେ ଶୋଇପଡ଼।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।